ସୁପ୍ରିମକୋର୍ଟରେ ଟ୍ରମ୍ପଙ୍କ ଟାରିଫ ଲଢ଼େଇ। ତଳ କୋର୍ଟର ରାୟକୁ ଆମେରିକା ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କଲା ଟ୍ରମ୍ପ ପ୍ରଶାସନ। ଆମଦାନୀ ଶୁଳ୍କ ବୃଦ୍ଧି କରିବାକୁ ରାଷ୍ଟ୍ରପତିଙ୍କୁ କ୍ଷମତା ଦେବାକୁ ଆବେଦନ କରିଛି ଟିମ୍ ଟ୍ରମ୍ପ। ଭାରତ ଉପରେ ଟାରିଫ ୟୁକ୍ରେନ୍ ଶାନ୍ତି ସହ ଜଡ଼ିତ ବୋଲି ଯୁକ୍ତି ଦର୍ଶାଯାଇଛି। ରୁଷରୁ ତୈଳ କିଣିବା ପାଇଁ ଭାରତ ଉପରେ ଅଧିକ 25% ଟାରିଫ ଲଗାଯାଇଛି। ରୁଷକୁ ଯୁଦ୍ଧ ପାଇଁ ଭାରତ ଆର୍ଥିକ ସହାୟତା ପ୍ରଦାନ କରୁଛି। ଭାରତ ଉପରେ 50% ଟାରିଫ ରୁଷ ଉପରେ ଆର୍ଥିକ ଚାପ ସୃଷ୍ଟି କରିବାର ଏକ ଉପାୟ ବୋଲି ସୁପ୍ରିମକୋର୍ଟରେ ଯୁକ୍ତି ଦର୍ଶାଇଛି ଟ୍ରମ୍ପ ପ୍ରଶାସନ। ବିଭିନ୍ନ ଦେଶ ଉପରେ ଲାଗିଥିବା ଟାରିଫ ହଟାଇ ଦିଆଗଲେ ଆମେରିକାକୁ ଅର୍ଥନୈତିକ ବିପର୍ଯ୍ୟୟ ଘୋଟିବ ବୋଲି କହିଛନ୍ତି ଟିମ୍ ଟ୍ରମ୍ପ। ବିଭିନ୍ନ ଦେଶ ଉପରେ ଟ୍ରମ୍ପ ଲଗାଇଥିବା ଅଧିକାଂଶ ଟାରିଫକୁ ଅବୈଧ ଘୋଷଣା କରିଥିଲେ ଆମେରିକାର ଅପିଲ୍ସ କୋର୍ଟ। ଏବେ କେବଳ ଟ୍ରମ୍ପଙ୍କ ମୁହଁରେ ଭାରତ। ନିଦରେ ବି ଭାରତକୁ ସ୍ୱପ୍ନ ଦେଖୁଛନ୍ତି ଟ୍ରମ୍ପ। ଭାରତ ଶୂନ୍ୟ ଟାରିଫ ପ୍ରସ୍ତାବ ଦେଇଥିବା ମଙ୍ଗଳବାର ଏକ ରେଡିଓ ଶୋରେ ପୁଣି ଥରେ ଦାବି କରିଛନ୍ତି। ଭାରତ ଓ ଚୀନ ଉପରେ ଟାରିଫକୁ ନିନ୍ଦା କରିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ବେଜିଂରେ ଏକ ସାମ୍ବାଦିକ ସମ୍ମିଳନୀରେ ଆମେରିକା ଉପରେ ଭୀଷଣ ବର୍ଷିଛନ୍ତି। କହିଛନ୍ତି, ଔପନିବେଶିକ ଯୁଗ ଶେଷ ହୋଇଯାଇଛି। ଭାରତ ଓ ଚୀନ ସହ ଏଭଳି ସ୍ୱରରେ କଥା ହେବା ଆମେରିକା ବନ୍ଦ କରୁ। ଭାରତ ଓ ଚୀନ ଭଳି ବୃହତ୍ ଦେଶର ନିଜସ୍ୱ ରାଜନୈତିକ ବ୍ୟବସ୍ଥା ଓ ଆଭ୍ୟନ୍ତରୀଣ ନିୟମ ରହିଛି। ସେମାନଙ୍କୁ ଦଣ୍ଡ ଦେବାକୁ ଚେଷ୍ଟା କଲେ ନିଜେ କଠିନ ସ୍ଥିତିରେ ପଡ଼ିବ ଆମେରିକା। ଏସିଆର ଦୁଇ ମହାଶକ୍ତିଙ୍କ ବିରୋଧରେ ଆର୍ଥିକ ଚାପକୁ ଆମେରିକା ଅସ୍ତ୍ର କରିପାରିବ ନାହିଁ ବୋଲି କହିଛନ୍ତି ରୁଷ ରାଷ୍ଟ୍ରପତି। ଭାରତ ଉପରେ ଆମେରିକା 50% ଟାରିଫ ଲଗାଇବା ପରେ ବଦଳି ଯାଇଛି ଭୂ ରାଜନୈତିକ ସମୀକରଣ। ତିଆନଜିନ୍ରେ ପୁତିନ, ମୋଦି ଓ ଜିନପିଙ୍ଗଙ୍କୁ ଏକାଠି ଦେଖିବା ପରେ ଟ୍ରମ୍ପଙ୍କ ମୁଣ୍ଡ ଗରମ। Bureau report, Kalinga TV.